ବାରାଣସୀରେ ଏନ୍ଡିଏ ନେତା ନରେନ୍ଦ୍ର ମୋଦି ବାରାଣସୀରୁ ଦ୍ୱିତୀୟ ଥର ପାଇଁ ରେକର୍ଡ ଭୋଟରେ ବିଜୟୀ ହୋଇଛନ୍ତି। ସେଥିପାଇଁ ବାରାଣସୀର ଜନତାଙ୍କୁ କୃତଜ୍ଞତା ଜଣାଇବା ପାଇଁ ମୋଦି ଏ ଗସ୍ତ କରିଛନ୍ତି। ନିଜ ନିର୍ବାଚନ ମଣ୍ଡଳୀ ବାରାଣସୀରେ ପହଞ୍ଚିବା ପରେ ମୋଦି ସଡ଼କ ପଥରେ ବାଂଶ ଫାଟକ ଯାଏ ଯାଇଛନ୍ତି। ତାଙ୍କ ଶୋଭାଯାତ୍ରା ସହରର ବିଭିନ୍ନ ପଥ ଦେଇ ଯିବା ପରେ ମୋଦି କାଶୀ ବିଶ୍ୱନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ସେ ବିଜେପି କର୍ମକର୍ତ୍ତାଙ୍କ ଏକ ସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ନେଇ ବାରାଣସୀରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ମୋଦିଙ୍କ ଶୋଭାଯାତ୍ରା ଯିବାକୁ ଥିବା ରାସ୍ତାରେ ବ୍ୟାପକ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ରବିବାର ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଶାସନିକ ଅଧିକାରୀଙ୍କ ସହ ବୈଠକ କରି ଆଲୋଚନା କରିଥିଲେ। ଏପରିକି ନିଜେ କାଶୀ ବିଶ୍ୱନାଥ ମନ୍ଦିରକୁ ଯାଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ। ନିର୍ବାଚନ ପରେ ନରେନ୍ଦ୍ର ମୋଦିଙ୍କ ପ୍ରଥମ ଗସ୍ତ ହୋଇଥିବାରୁ ଭବ୍ୟ ସ୍ୱାଗତ କରିବା ପାଇଁ ଯୋଗୀ ବ୍ୟାପକ ବନ୍ଦୋବସ୍ତ କରିଛନ୍ତି। କାଶୀ ବିଶ୍ୱନାଥ ମନ୍ଦିରରେ ମୋଦିଙ୍କର ଚାଲିଛି ପୂଜାର୍ଚ୍ଚନା। ଆସନ୍ତା 30 ତାରିଖରେ ଲଗାତାର ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବା ପାଇଁ ଯାଉଛନ୍ତି ନରେନ୍ଦ୍ର ମୋଦି। ପାଖରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ମଧ୍ୟ ଅଛନ୍ତି। ଏବଂ ଆଜି ଏହି ନିର୍ବାଚନ ପରେ, ନିର୍ବାଚନର ବିଜୟ ପରେ ପ୍ରଥମ ବାରାଣସୀ ଗସ୍ତ ମୋଦିଙ୍କର। ଭବ୍ୟ ସ୍ୱାଗତ କରିବା ପାଇଁ ବାରାଣସୀ ସଜେଇ ହୋଇଛି। ନିଜେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସବୁ ଦେଖାଶୁଣା କରିଛନ୍ତି। ପୁଣି ଥରେ ଦ୍ୱିତୀୟ ଥର ପାଇଁ ଭାରି ବହୁମତରେ ଏଠାରେ ବିଜୟ ଲାଭ କରିଛନ୍ତି ନରେନ୍ଦ୍ର ମୋଦି। ଏବଂ ବାରାଣସୀର ପ୍ରଥମ ପରିଚୟ ହେଉଛି କାଶୀ ବିଶ୍ୱନାଥ ମନ୍ଦିର। ତ ଏଠି ମହାଦେବଙ୍କୁ, ଶିବଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି ଏବଂ ମନ୍ଦିରରେ ଚାଲିଛି ପୂଜାର୍ଚ୍ଚନା। ସାଂସଦ ସୁରେଶ ପୂଜାରୀ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପୂଜାରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତା ସହିତ ବିଜୟ ପାଇଁ ମଧ୍ୟ କନକ ନ୍ୟୁଜ୍ ତରଫରୁ ଆପଣଙ୍କୁ ବଧାଇ ଦେବା ପାଇଁ ଚାହିଁବୁ। ନରେନ୍ଦ୍ର ମୋଦି ଲଗାତାର ଦ୍ୱିତୀୟ ଥର ପାଇଁ ଜିତିବା ପରେ ବାରାଣସୀରୁ ଆଜି ବାରାଣସୀ ଯାଇଛନ୍ତି। କାଶୀ ବିଶ୍ୱନାଥ ମନ୍ଦିରରେ ଚାଲିଛି ପୂଜାର୍ଚ୍ଚନା। 30 ତାରିଖରେ ଶପଥ ଗ୍ରହଣ, ତା ପୂର୍ବରୁ ଏ ପୂଜା କେତେ ମହତ୍ଵ ରଖୁଛି?
ସେଟା ଆମର ସଂସ୍କୃତି, ଆମର ସଂସ୍କୃତି ସେଇଟା। ଯେତେବେଳେ ବି ଆମ ଜୀବନର ଚଲାପଥ ବହୁତ ସମୟରେ ବହୁତ ସମସ୍ୟା ଆସିକରି ଛିଡା ହୁଏ ଏବଂ ମଣିଷ ଚେଷ୍ଟା କରେ ଯେ ସମସ୍ୟାକୁ ଅତିକ୍ରାନ୍ତ କରି ଆଗକୁ ବଢିବା ପାଇଁ ଏବଂ ସେ କାର୍ଯ୍ୟ ସମାପ୍ତି ହେଲା ପରେ ଲୋକଙ୍କୁ ଧନ୍ୟବାଦ ଦେବା ଏବଂ ଦେବଦେବୀ ଯେଉଁମାନଙ୍କର ଆଶୀର୍ବାଦ ବିନା ଏଇଟା ସମ୍ଭବ ନୁହଁ, ତାଙ୍କର ମଧ୍ୟ ଶରଣକୁ ଯିବା, ତାଙ୍କ ପାଖରେ ସମର୍ପିତ ହେବା ଏବଂ ତାଙ୍କୁ ତାଙ୍କର ପୂଜା ଅର୍ଚ୍ଚନା କରିବା, ଏଇଟା ଭାରତୀୟ ସଂସ୍କୃତିର ଏକ ନିରନ୍ତର ପ୍ରକ୍ରିୟା। ଏଇଟା ସେ ପ୍ରକ୍ରିୟାର ଅଂଶ ଭାବରେ ଆଜି ଦେଶର ପ୍ରଧାନମନ୍ତ୍ରୀ ତାଙ୍କର ଦେବଦର୍ଶନ କାର୍ଯ୍ୟ ଆରମ୍ଭ କରିଛନ୍ତି। ତେଣୁ ଏଥିରେ କିଛି ଅସ୍ୱାଭାବିକତା ନାହିଁ। ପରିବାର ସ୍ୱଜନକୁ ଭେଟିବା।
ନିଶ୍ଚିତ ପୂଜାରୀ, ଆପଣ ଦେଖିବେ ତମାମ ଏଇ ନିର୍ବାଚନ ପ୍ରକ୍ରିୟା ଭିତରେ ମଧ୍ୟ ନରେନ୍ଦ୍ର ମୋଦିଙ୍କ କଥା କୁହାଯାଉ, ଅମିତ ଶାହାଙ୍କ କଥା କୁହାଯାଉ, କେତେବେଳେ ସୋମନାଥ ମନ୍ଦିର, କେତେବେଳେ ବିଶ୍ୱନାଥ ମନ୍ଦିର, ପୂଜାର୍ଚ୍ଚନା ବିଭିନ୍ନ ସମୟରେ ଚାଲିଛି। ଏବଂ ଏପରିକି ରାହୁଲ ଗାନ୍ଧୀ ମଧ୍ୟ ବୈଷ୍ଣୋଦେବୀ ଯିବା କଥା କୁହନ୍ତୁ, ମନ୍ଦିର ରାଜନୀତି ଏଥର ଟିକେ ଆଚ୍ଛନ୍ନ କରିଥିଲା ନିର୍ବାଚନକୁ। ତ ସେଇଥିପାଇଁ ଠିକ୍ ନିର୍ବାଚନ ସରୁ ସରୁ ପ୍ରଧାନମନ୍ତ୍ରୀଙ୍କର ଏ ପୂଜାର୍ଚ୍ଚନା ଟିକେ ଚର୍ଚ୍ଚାରେ ରହୁଛି।
ସେଇଟା ଏଇଟା ନିର୍ବାଚନ ସାଙ୍ଗରେ କି ରାଜନୀତି ସାଙ୍ଗରେ କିଛି ସମ୍ପର୍କ ନାହିଁ। ଦୈନନ୍ଦିନ ଆପଣଙ୍କର ମିଡିଆ କେବଳ ପ୍ରଧାନମନ୍ତ୍ରୀ ବୋଲିକରି ଆପଣ ଦେଖାଉଛନ୍ତି। ଦେଶର ଲକ୍ଷ ଲକ୍ଷ ଲୋକ ପ୍ରତ୍ୟେକ ଦିନ ଦେବାଳୟକୁ ଯାଉଛନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ, ଆଶୀର୍ବାଦ ଭିକ୍ଷା କରିବା ପାଇଁ। ସେଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ପରୀକ୍ଷା ଦେବା ପାଇଁ ଯେତେବେଳେ ଛାତ୍ର ସ୍କୁଲରେ ପରୀକ୍ଷା ଦେବା ପାଇଁ ଯାଏ, କଲେଜରେ ପରୀକ୍ଷା ଦେବା ପାଇଁ ଯାଏ, ପରୀକ୍ଷା ପୂର୍ବରୁ ଯାଇଥାଏ, ପରୀକ୍ଷା ପୂର୍ବରେ ପରେ ମଧ୍ୟ ସଫଳତା ପାଇଲା ପରେ ମଧ୍ୟ ଯାଇଥାଏ। ତେଣୁ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଭାରତୀୟ ଦୈନନ୍ଦିନ ଜୀବନ ଯାତ୍ରାରେ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଯୋଉ ଯୋଉ ସମୟରେ ଆମେ ପରୀକ୍ଷା ଦେଇଥାଉ ସମାଜରେ ଏବଂ ସମାଜରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଥାଉ।
ତ ଏଥର ଏଇ ପରୀକ୍ଷା ଟିକେ କଠିନ ଥିଲା ବୋଲି କୁହାଯାଉଥିଲା, ଯଦିଓ ରେଜଲ୍ଟ ଗତ ଅପେକ୍ଷା ଆହୁରି ଭଲ ଆସିଛି, ଚମତ୍କାର ଆସିଛି, କିନ୍ତୁ ଫଳାଫଳ ଏମିତି ହେବ ହୁଏତ ଆଶାବାଦୀ ନଥିଲେ କିଏ। ଏବଂ ଉତ୍ତରପ୍ରଦେଶରେ ବିଶେଷ କରି ବାରାଣସୀରେ ମୋଦିଙ୍କ ଉପସ୍ଥିତି ପୁଣି ଥରେ ୟୁପିରେ ହିଁ ବିଜେପିର ବାଜିମାତରେ ବଡ଼ ସହାୟକ ହେଲା ବୋଲି ଆପଣ କହିବେ କି? ଏବଂ ସେଇଥିପାଇଁ ବାରାଣସୀରେ ମୋଦି ଯାଇ ଯେଉଁ କଥା ଆପଣ କହୁଛନ୍ତି, ଦେବ ଆଶୀର୍ବାଦ ଭିକ୍ଷା କରୁଛନ୍ତି କି ଯେ ଆଗାମୀ 5 ବର୍ଷ ଅନ୍ତତଃ ସୁରୁଖୁରୁରେ ପୁଣି ଥରେ ଚାଲୁ?
ଦେଖନ୍ତୁ, ମୁଁ ଆପଣଙ୍କୁ ପୁଣି ଆଉ ଥରେ ମୁଁ କହିଦେବା ପାଇଁ ଚାହେଁ ଯେ ମୁଁ ପ୍ରକୃତରେ ଶ୍ରୀମଦ୍ ଭାଗବତ ଗୀତା ମୁଁ ପ୍ରତ୍ୟେକ ଦିନ ଅଧ୍ୟୟନ, ସମୟ ମିଳିଲେ ମୁଁ ଅଧ୍ୟୟନ କରିବା ପାଇଁ ଚେଷ୍ଟା କରେ, ବୁଝିବା ପାଇଁ ଚେଷ୍ଟା କରେ। ତାର ଯେତେ ପ୍ରକାର ଇଣ୍ଟରପ୍ରିଟେସନ ମଧ୍ୟ ଅଛି ବିଭିନ୍ନ ବିଭିନ୍ନ ବ୍ୟାଖ୍ୟାକାର ମାନଙ୍କ ଦ୍ୱାରା, ସେଇଟା ମଧ୍ୟ ମୁଁ ପଢେ ଏବଂ ବୁଝିବା ପାଇଁ ଚେଷ୍ଟା କରେ। ଏବଂ ଗୋଟିଏ ଗୋଟିଏ ପଙ୍କ୍ତି, ଗୋଟିଏ ଶ୍ରୀମଦ୍ ଭାଗବତ ଗୀତାର ଯୋଉଟା ଅର୍ଜୁନର ନୈରାଶ୍ୟ ଦେଖିକିରି ଏବଂ ଶ୍ରୀକୃଷ୍ଣ, ଭଗବାନ ଶ୍ରୀକୃଷ୍ଣ କହିଥିଲେ ଶ୍ରୀମଦ୍ ଭାଗବତ ଗୀତାରେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ତ୍ତବ୍ୟ ଆମ ହାତରେ ଅଛି, ଶ୍ରୀମଦ୍ ଭାଗବତ ଗୀତାର କର୍ମକାଣ୍ଡରେ ଯାହା ଲେଖା ହେଇଛି, କର୍ତ୍ତବ୍ୟ ଆମ ହାତରେ ଅଛି, ନିଷ୍ଠାର ସହିତ କର୍ତ୍ତବ୍ୟ ଆମେ ପାଳନ କରିବା କଥା ଏବଂ ଫଳ ମଣିଷ ହାତରେ ନାହିଁ, ଭଗବାନଙ୍କର ହାତରେ ଫଳ ଥାଏ। ଭଗବାନଙ୍କର ବିନା ଆଶୀର୍ବାଦରେ ଗଛ ପତ୍ର ମଧ୍ୟ ହଲେ ନାହିଁ ଗଛର। ତେଣୁ ଆମେ କଠିନ ଥିଲା ବିଷୟ କି ସହଜ ଥିଲା ବିଷୟ ନୁହଁ, ବିଷୟ ହଉଛି ଯେ ଦେବ ଆଶୀର୍ବାଦ ବିନା ସଫଳତା ଆଦୌ ସମ୍ଭବ।
ତ ଶ୍ରୀଯୁକ୍ତ ପୂଜାରୀ, ଆପଣଙ୍କର ଚଳିତ ବିଜୟକୁ ମଧ୍ୟ ଦେବ ଆଶୀର୍ବାଦ ପାଇଁ ହିଁ ମିଳିଲା ବୋଲି କହିବେ କି? କାରଣ ପୂର୍ବରୁ ବିଧାନସଭାରେ, ଲୋକସଭାରେ ଆପଣ ପରୀକ୍ଷା କରିଛନ୍ତି, ବାଜି କରିପାରିନଥିଲେ, ଏଥର ବିଜୟ ଲାଭ ହେଇଛି, ୟା ପଛରେ ବି ଦେବ ଆଶୀର୍ବାଦ ରହିଛି?
ଏଥିରେ ସନ୍ଦେହ ଅଛି କି? ଦେଖୁନାହାନ୍ତି, ମୁଁ ଗଲାଥର ବହୁତ କମ ଭୋଟରେ ସମ୍ବଲପୁର ଲୋକସଭା ଆସନରୁ ମୁଁ ନିର୍ବାଚନ ଲଢୁଥିଲି, ବହୁତ କମ ଭୋଟରେ ମୁଁ ହାରିଲି ଏବଂ 5 ବର୍ଷ ପର୍ଯ୍ୟନ୍ତ ମୁଁ ପ୍ରୟାସ କଲି ସେ ଯୋଉଟା ଆମର ସମସ୍ୟା ଥିଲା ତାକୁ ଦୂର କରିବା ପାଇଁ, ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ। ହୁଏତ ସମ୍ବଲପୁର ନିର୍ବାଚନ ଲଢିଥିଲେ ମତେ ସହଜ ହେଇଥାନ୍ତା, କିନ୍ତୁ ବିପରୀତ ପରିସ୍ଥିତି ମତେ ଏଭଳିଆ ଗୋଟେ ଜାଗାରେ ନେଇକି ପହଞ୍ଚିଲା ଯୋଉ ଜାଗାଟା ମୋ ପାଇଁ ବହୁତ ସହଜ ନଥିଲା। ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀ ଗୋଟେ ବିଧାନସଭା ଆସନରୁ ଲଢୁଥିଲେ, ତାଙ୍କର ଦୁଇ ଦୁଇ ଜଣ ମନ୍ତ୍ରିମଣ୍ଡଳର ସହଯୋଗୀ ଲଢୁଥିଲେ। ପ୍ରସନ୍ନ ଆଚାର୍ଯ୍ୟ ଜଣେ ବହୁତ ପୁରୁଖା ଅନୁଭବ ଅନୁଭୂତି ସମ୍ପନ୍ନ ବ୍ୟକ୍ତିତ୍ୱ, 30 ବର୍ଷ ରାଜନୀତିରେ ସେ ଅପରାଜୟ ଥିଲେ। ସେଥିରେ ମୁଁ ସେ କଠିନ ଜାଗାରେ ଜିତିଲି ଯୋଉଟା ନା ଭୋଟର ମାନଙ୍କର ଆଶୀର୍ବାଦ ଏବଂ ଭଗବାନଙ୍କର ଆଶୀର୍ବାଦ ବିନା ସମ୍ଭବପର ହେଇପାରିବ କି? ତେଣୁ ନିଶ୍ଚିତ ଭାବରେ ଦେବ ଆଶୀର୍ବାଦ ହିଁ ନିଶ୍ଚିତ ଭାବରେ କାମ କରୁଛି, ଯାହାଫଳରେ ସୁରେଶ ପୂଜାରୀ ବରଗଡ଼ ଆସନରୁ ବିଜୟୀ ହେଲା। ମୋର ଭଗବାନଙ୍କୁ ମଧ୍ୟ ମୁଁ ନମନ କରିବା ପାଇଁ ଚାହେଁ, ଭୋଟର ମାନଙ୍କୁ ମଧ୍ୟ, ବରଗଡ଼ ଲୋକସଭା ଆସନର ସମସ୍ତ ଭୋଟର ଭାଇମାନଙ୍କୁ ମଧ୍ୟ ଶହ ଶହ ନମନ କରିବା ପାଇଁ ଚାହେଁ।
ଶ୍ରୀଯୁକ୍ତ ପୂଜାରୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିଲେ। ଆପଣ ଆପଣଙ୍କର ବିଜୟ ପାଇଁ ଦେବ ଆଶୀର୍ବାଦ କଥା କହିଛନ୍ତି ଏବଂ ଇଏ ସନାତନ ଧର୍ମର ରୀତିନୀତି ଅନୁସାରେ ଗୋଟେ ବିଜୟ ପରେ କିଛି ନୂଆ କାର୍ଯ୍ୟ ଆରମ୍ଭ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଦେବ ଆରାଧନା ବା ପୂଜାର୍ଚ୍ଚନା କିଛି ଅଧିକ ଚର୍ଚ୍ଚା ସୃଷ୍ଟି କରୁନାହିଁ, ଏକ ସାଧାରଣ କଥା। କାରଣ ପ୍ରତ୍ୟେକ ନୂଆ କାମ ଆରମ୍ଭ କରିବା ପୂର୍ବରୁ, ଏପରିକି ପରୀକ୍ଷାର୍ଥୀଟିଏ ପରୀକ୍ଷା ଦେବା ପୂର୍ବରୁ କୁହନ୍ତୁ, ଭଲ ରେଜଲ୍ଟ ହେଲା ପରେ କୁହନ୍ତୁ, ଭଗବାନଙ୍କୁ ଦର୍ଶନ କରିଥାଏ। ସେ ଆଧାରରେ ଯେତେବେଳେ ଆସନ୍ତା 30 ତାରିଖରେ ପ୍ରଧାନମନ୍ତ୍ରୀ ପୁଣି ଦ୍ୱିତୀୟ ଥର ପାଇଁ ଶପଥ ଗ୍ରହଣ କରିବା ପାଇଁ ଯାଉଛନ୍ତି, ଆଉ ଏକ ନୂଆ ଇନିଂସ ଆରମ୍ଭ କରିବା ପାଇଁ ଯାଉଛନ୍ତି, ସେତେବେଳେ ବାରାଣାସୀର ସାଂସଦ ଭାବରେ ସେ ତା ପୂର୍ବରୁ ନିର୍ବାଚିତ ହୋଇଛନ୍ତି। ତେଣୁ ବାରାଣାସୀର ଆରାଧ୍ୟ ଦେବତା କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବାରେ କିଛି ଅସ୍ୱାଭାବିକତା ନାହିଁ ଏବଂ ଦେବ ଦର୍ଶନ କରି ଦେବ ଆଶୀର୍ବାଦ ସହିତ ଦ୍ୱିତୀୟ ଇନିଂସ ଆରମ୍ଭ କରିବା ପାଇଁ ଯାଉଛନ୍ତି ମୋଦି, ଏକଥା ଉଲ୍ଲେଖ କରିଛନ୍ତି ବର୍ତ୍ତମାନ, ଏକଥା କହିଛନ୍ତି ସୁରେଶ ପୂଜାରୀ।